ଅଫେରା ରାଇଜକୁ ଚାଲିଗଲେ ସଞ୍ଜୟ ଭାଇ। ଯେତେ ଡାକିଲେ ବି ଆଉ ଉଠୁନାହାନ୍ତି ସଞ୍ଜୟ। ଆଉ ଶୁଭିବନି ସେ ସୁମଧୁର ସଙ୍ଗୀତର ଝଙ୍କାର। ହଁ ଆଜ୍ଞା, ଏଭଳି କିଛି କହି ବାହୁନି କାନ୍ଦୁଛନ୍ତି ସାଙ୍ଗସାଥି, ସାହି ପଡ଼ିଶା। ଯେଉଁଠି ଦିନେ ଶୁଭୁଥିଲା ସ୍ୱରର ଝଙ୍କାର, ସେଠି ଆଜି ଫାଟି ପଡୁଛି କାନ୍ଦବୋବାଳି। କାନ୍ଦୁଛି ହୃଦୟ, ଆଖିରୁ ବୋହି ଚାଲିଛି ଅନବରତ ଲୁହ। ସଙ୍ଗୀତର ଯାଦୁରେ ବାନ୍ଧି ରଖୁଥିବା ମଣିଷଟି ସବୁଦିନ ଲାଗି ନୀରବି ଯାଇଛି। କାନ୍ଦୁଛି ହୃଦୟ, ଆଖିରୁ ଝରି ପଡୁଛି ଲୁହ। ଆଉ କିଏ ଗୁମୁରି ଗୁମୁରି ମୁହଁ ଲୁଚାଇ କାନ୍ଦୁଛି। ସମସ୍ତେ ସ୍ତବ୍ଧ, ଝୁରୁଛନ୍ତି ଅତି ନିଜର ସେହି ଲୋକଟିକୁ। ହସି ହସି ସମସ୍ତଙ୍କୁ ଆପଣାର କରୁଥିବା ଲୋକଟି ଅକାଳରେ ଆଖି ବୁଜି ଦେଇଛି। ଯିଏ କଳା ପରିବେଷଣ କରି ଅନ୍ୟକୁ ହସାଉଥିଲା, ଆଜି ତାକୁ ଶେଷ ବିଦାୟ ଦେବାକୁ ଆସିଛନ୍ତି ସାଥୀ କଳାକାର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ପ୍ରତ୍ୟେକ ଦିନ ଭଳି ସକାଳୁ ଗୁହାଳ ସଫା କରୁଥିବା ସମୟରେ ବିଦ୍ୟୁତ୍ ଆଘାତରେ ତଳେ ପଡ଼ିଯାଇଥିଲେ ସଞ୍ଜୟ ମଣ୍ଡଳ। ସାହି ପଡ଼ିଶା ଓ ପରିବାର ଲୋକେ ନେଇଯାଇଥିଲେ 18 ବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ରକୁ। ହେଲେ ଡାକ୍ତର ସଞ୍ଜୟକୁ ମୃତ ଘୋଷଣା କରିବା ପରେ ମେଡିକାଲ ପରିସର ହୋଇପଡ଼ିଥିଲା ଲୋକାରଣ୍ୟ। ସମସ୍ତେ ହୋଇପଡ଼ିଥିଲେ ହତବାକ୍। ସଞ୍ଜୟଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ସଞ୍ଜୟ ମଣ୍ଡଳ ପାରାଦୀପର ଜଣେ ହାରମୋନିୟମ ବାଦକ ସହିତ କଣ୍ଠଶିଳ୍ପୀ ଭାବରେ ବେଶ୍ ପରିଚିତ ଥିଲେ। ପାରାଦୀପ ଇଫ୍କୋ ରେଲୱେରେ କାର୍ଯ୍ୟ କରିବା ସହିତ ଷଣ୍ଢକୁଦ କାହିଁକି, ପାରାଦୀପରେ ସମସ୍ତଙ୍କର ପ୍ରିୟର ପାତ୍ର ଥିଲେ ସଞ୍ଜୟ। ହଠାତ୍ ସଞ୍ଜୟଙ୍କ ମୃତ୍ୟୁ ପାରାଦୀପ କଳା ଜଗତକୁ ଶୋକସାଗରରେ ବୁଡ଼ାଇ ଦେଇଛି। ସାହି ପଡ଼ିଶା, ବସ୍ତି ବାସିନ୍ଦାଙ୍କ ଆଖିରୁ ଲୁହ ଶୁଖୁନି। ସମସ୍ତେ ସଞ୍ଜୟକୁ ଦେଇଛନ୍ତି ଶେଷ ବିଦାୟ। ପୁରୀରେ ଶବ ସତ୍କାର କରିବାକୁ ଯିବା ସମୟରେ ଷଣ୍ଢକୁଦ ବସ୍ତିରେ ଘଟିଯାଇଛି ଶୋକର କଳା ବାଦଲ।
କ'ଣ ବା କହିବି, ମୋର ପ୍ରିୟ ବନ୍ଧୁ, ଯାହାକୁ ନେଇକି ମୁଁ ସଂସାର ଚାଲୁଥିଲି, ଭଜନ ବୈଠକ ଭଜନ ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁଠି ଯାଉ, ଦୁଇ ଜଣ ଯାଉ ଏକା ସାଥିରେ ଭଜନ ବୋଲଉ। ହାରମୋନି ବାଜେଇବା ପାଇଁ ତାର ବହୁତ ବହୁତ ଉଦ୍ୟକ୍ତ। ଭଜନ ପାଇଁ ସେ ଅନେକ ଅନେକ ବାଟ ପରିଶ୍ରମ କରି ପଳାଇଯାଏ ଡ୍ୟୁଟି ସାରି, ମୋ ସାଙ୍ଗରେ ସେ ଯାଏ। ମୋତେ ଯେମିତି ଲାଗୁଛି ମୋର କେମିତି ଗୋଟେ ଅଙ୍ଗ ଚାଲିଗଲା।
ତାଙ୍କର ବିୟୋଗରେ ଆମେ ଆଜି ସମସ୍ତେ ଦୁଃଖିତ, କଳାକାର ପରିବାର। ସେ ଆମ ଗହଣରୁ ଆଉ କେବେ ଆସିବେନି ସଞ୍ଜୟ ଭାଇ। ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କୁ ନେଇକି ଚଳୁଥିଲେ, ସମସ୍ତଙ୍କ ମନ ନେଇ ଚଳୁଥିଲେ, କାହା ଉପରେ ରାଗ ହିଂସା ସେ ରଖିନଥିଲେ। ସେ ଏମିତି ଦୁନିଆକୁ ଚାଲିଗଲେ ଅଫେରା ରାଇଜକୁ, ସେ ଆଉ କେବେ ବି ଆସିବେନି। ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ସେଥିପାଇଁକି ଆମେ ସକାଳୁ ଯେତେବେଳେ ଶୁଣିଲୁ ସଞ୍ଜୟ ଭାଇଙ୍କର ଚାଲି ଯାଇଛନ୍ତି ଆଉ ଦୁନିଆ ଛାଡ଼ି।
ଆଜି ଏକ ଦୁଃଖର ଦିନ। ଜଣେ ସଙ୍ଗୀତ ଭାଇ, ଯିଏକି ମା ଶୀତଳା ଦେବୀ ଭଜନ ସନ୍ଧ୍ୟାର ଜଣେ ସଙ୍ଗୀତଜ୍ଞ, ସେ ଆମ ସାଙ୍ଗରେ ତାଙ୍କ ଜୀବନରେ ସଙ୍ଗୀତ କରି କରି ତାଙ୍କ ଜୀବନକୁ ଅତିବାହିତ କରିଥିଲେ। ଆଜି ଆମ ଗହଣରେ ନାହାନ୍ତି, ପରଲୋକ ହୋଇଯାଇଛନ୍ତି। ତାଙ୍କର ସ୍ମୃତି ଆଜି ଏଇ ସଙ୍ଗୀତ ଭାଇମାନେ ମୋର ପାଖରେ ଅଛନ୍ତି, ତାଙ୍କର ଯେଉଁ ସଙ୍ଗୀତର ସ୍ମୃତି ଭୁଲି ପାରୁନାହାନ୍ତି। ଆମ ଗହଣରେ ଆଜି ନାହାନ୍ତି, ସକାଳୁ ତାଙ୍କର ପରଲୋକ ହୋଇଯାଇଛି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।